ସର୍ବପ୍ରଥମେ ତ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ସମସ୍ତ ନିଆଳି ଅଞ୍ଚଳବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମାଆଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସବୁ ତାଙ୍କ ପରିବାରରେ ଗୋଟେ ସୁଖର ମାହୋଲ ସୃଷ୍ଟି ହେଉ ଏବଂ ନିଆଳି ଅଞ୍ଚଳବାସୀଙ୍କର ସେ ଛାତ୍ର ସମାଜ ହୁଅନ୍ତୁ, ଯୁବ ସମାଜ ହୁଅନ୍ତୁ ବା କୃଷି ଭାଇମାନେ ହୁଅନ୍ତୁ ବା ମହିଳା ମାନେ ହୁଅନ୍ତୁ, ସମସ୍ତଙ୍କ ଜୀବନରେ ଗୋଟେ ସାମାଜିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ବିକାଶ ଘଟୁ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଗୋଟେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହୋଇ ବିକାଶ କ୍ଷେତ୍ରରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେଉ ବୋଲି ଆଜି ମାଆଙ୍କ ପାଖରେ ମୁଁ ନିବେଦନ କଲି। ଏବଂ ମୁଁ ଧନ୍ୟବାଦ ଦେଉଛି ପହଙ୍ଗାର ସମସ୍ତ ଯେଉଁ ଦୁର୍ଗା ପୂଜା କମିଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ଆଜିର ଏହି ପବିତ୍ର ଦିନରେ ମୋତେ ନିମନ୍ତ୍ରଣ କରିଥିଲେ ଏବଂ ମାଆଙ୍କ ପୂଜା କରିବାର ଗୋଟେ ସୌଭାଗ୍ୟ ମୋତେ ପ୍ରଦାନ କଲେ। ସେଥିପାଇଁ ମୁଁ ସମସ୍ତ ପହଙ୍ଗାର ଗ୍ରାମବାସୀଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାଆଙ୍କ ପାଖରେ ମଧ୍ୟ ଏତିକି ପ୍ରାର୍ଥନା କରୁଛି, ପହଙ୍ଗାବାସୀ ହୁଅନ୍ତୁ ବା ଏ ଅଞ୍ଚଳର ଯେତେ ଅଧିବାସୀ ରହିଛନ୍ତି, ସମସ୍ତଙ୍କୁ ସୁଖରେ ଏବଂ ଶାନ୍ତିରେ ରଖନ୍ତୁ।
1978 ମସିହା ଠାରୁ ଏ ଦୁର୍ଗା ପୂଜା ପହଙ୍ଗା ପଞ୍ଚାୟତରେ ଆରମ୍ଭ ହୋଇଥିଲା। ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଏଇଟା କେବଳ ପହଙ୍ଗା ପଞ୍ଚାୟତର ଅଧିବାସୀମାନେ ନୁହନ୍ତି, ପହଙ୍ଗା ଚତୁଃପାର୍ଶ୍ୱରେ ଥିବା ଯେତେ ଗ୍ରାମ ଅଛନ୍ତି, ସମସ୍ତ ଭାଇ ଭଉଣୀଙ୍କ ସାହାଯ୍ୟ ସହଯୋଗ ଏବଂ ଆର୍ଥିକ ସହାୟତାରେ ଏ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ 47 ବର୍ଷ ପୂରଣ ହେବାକୁ ଯାଉଛି। ଆମେ 2027ରେ 50 ବର୍ଷ ପୂର୍ତ୍ତି ପାଳନ କରିବୁ, ସୁବର୍ଣ୍ଣ ଜୟନ୍ତୀ ପାଳନ କରି। ଏବଂ ବର୍ତ୍ତମାନ ବହୁ ଶାନ୍ତି ଏବଂ ଶୃଙ୍ଖଳାରେ ଇଏ ପୂଜା ଚାଲିଛି। ଆମ ସମୟରେ ଏହା ପୂର୍ବରୁ କେବଳ ନିଆଳିରେ ଦୁର୍ଗା ପୂଜା ହେଇଥିଲା। ନିଆଳି ପରେ ମୁଁ ଭାବୁଛି ବୋଧହୁଏ ପହଙ୍ଗାରେ ଏଇଟା ସେକେଣ୍ଡ ଦୁର୍ଗା ପୂଜା ଏଇ ଅଞ୍ଚଳରେ। ଦୁର୍ଗା ପୂଜା କମିଟି ତରଫରୁ ବହୁ ନେତୃବୃନ୍ଦକୁ ଆମ କମିଟି ତରଫରୁ ନିମନ୍ତ୍ରିତ କରାଯାଇଥିଲା। ଗତକାଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଦୁର୍ଗା ପୂଜା ମଣ୍ଡପକୁ ଆସି ଆଶୀର୍ବାଦ, ସେ ମାଆଙ୍କର ଆଶୀର୍ବାଦ ନେବା ସହିତ ଲୋକମାନଙ୍କ ସହିତ ଆଜି ମିଶିକିରି ଯାଇଛନ୍ତି। ଆଜି ପୂଜାରେ ରାଜେନ୍ଦ୍ର କୁମାର ପଣ୍ଡା ସେ ଆଜି ପୂଜା ମଣ୍ଡପକୁ ଆସିଥିଲେ। ଆସନ୍ତାକାଲି ଭସାଣି ଉତ୍ସବ ପାଳନ କରାଯିବ। ଭସାଣି ଉତ୍ସବ ମହା ସମାରୋହରେ ପାଳନ କରାଯିବ। ଏଥରକ ଡିଜେ ବାଜାର ପରମିସନ୍ ନାହିଁ। ବର୍ତ୍ତମାନ ପାରମ୍ପରିକ ନାଚ ଗୀତ ଏବଂ ଦୁଲଦୁଲି ବାଜା ଏବଂ ନବରଙ୍ଗପୁର ଆସୁଥିବା ବିଭିନ୍ନ ବାଦ୍ୟଯନ୍ତ୍ର ସହ କାଲି ସନ୍ଧ୍ୟା 5ଟା ଠାରୁ ରାତ୍ରି 10ଟା ପର୍ଯ୍ୟନ୍ତ ଆମର ଭସାଣି ଉତ୍ସବ ମହାସମାରୋହରେ ପାଳିତ ହେବ ବୋଲି ଆମେ ନିଷ୍ପତ୍ତି ନେଇଅଛୁ।